ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଏକ ନୂଆ ଭିଡ଼ିଓକୁ। ଆଜିର ପ୍ରସଙ୍ଗ ହେଉଛି ଯେ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ଶୁକ୍ରବାର ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନଟି ଥିଲା, ଉଭୟ ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କର କେମିତି ମାର୍କ ମିଳିବ, ରେଜଲ୍ଟ କେମିତି ବାହାରିବ, ତାକୁ ନେଇକି ବୋର୍ଡ଼ ତରଫରୁ ଏବଂ ଯେଉଁ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା, ସିଏ ଗୋଟେ ମୋଡାଲିଟି ବୋର୍ଡ଼କୁ ଦେଇଥିଲା, ବୋର୍ଡ଼ ଏହାକୁ ସ୍ୱୀକୃତି ଦେଇଛି। ଅନ୍ୟପଟେ ଉଚ୍ଚଶିକ୍ଷା ବିଭାଗ ତରଫରୁ ୟୁଜି ଆଉ ଶେଷ ପିଜିର ଶେଷ ବର୍ଷର ପରୀକ୍ଷା ବା ସେମିଷ୍ଟର କେମିତି ହେବ, ରେଜଲ୍ଟ କେମିତି ପ୍ରକାଶ ପାଇବ, ତାକୁ ନେଇକି ମଧ୍ୟ ସେମାନେ ଗୋଟେ ଚିତ୍ର ସମସ୍ତଙ୍କୁ ଦେଇଛନ୍ତି। ପ୍ରଥମେ ଆପଣଙ୍କୁ ଖାଲି କହିଦେବା ପାଇଁ ଚାହିଁବି ଯେ ଯୁକ୍ତ ଦୁଇ ରେଜଲ୍ଟ କେମିତି ମିଳିବ, ତାକୁ ନେଇକି ଯେଉଁ ମୋଡାଲିଟି ପ୍ରସ୍ତୁତ କରାଯାଇଛି, ସେଠୁ ସବୁଠୁ ବଡ଼ କଥା ହେଉଛି ଯେ ଆଧାର ହେଉଛି ମ୍ୟାଟ୍ରିକ୍ ପରୀକ୍ଷାର ମାର୍କ। ଅର୍ଥାତ୍ ମ୍ୟାଟ୍ରିକ୍ ପରୀକ୍ଷାରେ ଗୋଟେ ପିଲା କେତେ ନମ୍ବର ରଖିଛି, ସେ ଅନୁସାରେ ଆଧାର ବନିକି ତାକୁ +2ରେ ହିଁ ମାର୍କ ମିଳିବ। ଏବଂ ଯେଉଁମାନେ ଏକ୍ସ ରେଗୁଲାର ପିଲା ଅଛନ୍ତି, ତାଙ୍କୁ ତାଙ୍କ ପୂର୍ବ ପରୀକ୍ଷା ଆଧାରରେ ବା ଯେଉଁ ପରୀକ୍ଷା ଦେଇକି ସେମାନେ ଫେଲ୍ ହେଇଥିଲେ, ସେ ଆଧାରରେ ସେମାନଙ୍କୁ ମାର୍କ ମିଳୁଛି। ଏବଂ ଏହାକୁ ନେଇକି ବିସ୍ତୃତ ମୋଡାଲିଟି ବା ଫର୍ମୁଲା ବୋର୍ଡର ୱେବସାଇଟ୍ରେ, ସିଏଚ୍ଏସ୍ଇ ବୋର୍ଡର ୱେବସାଇଟ୍ରେ ଅପଲୋଡ଼ କରାଯିବ। ଏବଂ ଅନ୍ୟପଟେ ଯାହା ଉଚ୍ଚଶିକ୍ଷା ବିଭାଗ ତରଫରୁ କୁହାଯାଇଛି ଯେ ଅନଲାଇନ୍ ମୋଡ଼ରେ ହେବ ୟୁଜି ଆଉ ପିଜି ଶେଷ ବର୍ଷର ପରୀକ୍ଷା। ଏ ସମ୍ପର୍କରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଅଟୋନମସ୍ କଲେଜମାନେ ତାରିଖ ସ୍ଥିର କରିବେ ଏବଂ ଜୁଲାଇ ଅଗଷ୍ଟ ସୁଦ୍ଧା ଅନଲାଇନ୍ରେ ଏ ପରୀକ୍ଷା ହେବ। ଏ ସମ୍ପର୍କିତ ସୂଚନା ଉଚ୍ଚଶିକ୍ଷା ବିଭାଗ ତରଫରୁ ଏବଂ ଡକ୍ଟର ଅରୁଣ ସାହୁ, ବିଭାଗର ମନ୍ତ୍ରୀ, ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କୁଳପତିମାନଙ୍କର ବୈଠକରେ ଏ ସମ୍ପର୍କିତ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। କିନ୍ତୁ ଆର ରୂପରେଖ କେମିତି ରହିବ ପରୀକ୍ଷା, ଯେଉଁମାନେ ଘରୁ ପରୀକ୍ଷା ଦେବେ ସେମାନେ ତ ଦେଇପାରିବେ ଏବଂ ନହେଲେ କୁହାଯାଇଛି ଯେ ନିକଟସ୍ଥ କଲେଜରେ ଯାଇକି ବା ଡିଗ୍ରୀ କଲେଜରେ ଯାଇକି ସେମାନେ ପରୀକ୍ଷା ଦେଇପାରିବେ ଏବଂ କର୍ତ୍ତୃପକ୍ଷ ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବେ ଏବଂ ରେଜଲ୍ଟ ମଧ୍ୟ ସେଇ ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ବାହାର କରିବେ ବୋଲି ସେମାନେ ମଧ୍ୟ ଆଶା ରଖିଛନ୍ତି ବା ଏଭଳି ଏକ ଆଶ୍ୱସ୍ତି ପିଲାମାନଙ୍କୁ ପ୍ରଦାନ କରିଛନ୍ତି। କିନ୍ତୁ ଏଇଠି ଯେଉଁ ଗୁରୁତ୍ୱପୂର୍ଣ୍ଣ କେତୋଟି ଦିଗ ଅଛି, ତାକୁ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏଠି ଗୋଟିଏ କଥା କୁହାଯାଇଛି ଯେ ପିଲା ଯଦି ସନ୍ତୁଷ୍ଟ ନ ହେଉଛନ୍ତି, ତାହେଲେ ଆଗାମୀ ସମୟରେ ଯେତେବେଳେ ସ୍ଥିତି ସୁଧୁରିବ, ସେତେବେଳେ ସେମାନେ ପରୀକ୍ଷା ଦେଇପାରିବେ। ଇଏ ଯୁକ୍ତ ଦୁଇ ମାର୍କ ବା ରେଜଲ୍ଟକୁ ନେଇକି କୁହାଯାଇଛି। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ଥରେ ଯେତେବେଳେ ପିଲାମାନଙ୍କୁ ମାର୍କ ଦେବେ, ସେମାନେ ସନ୍ତୁଷ୍ଟ ହୁଅନ୍ତୁ କି ନ ହୁଅନ୍ତୁ, ଆଉ ବୋଧହୁଏ ସେମାନେ ଅଡ଼ି ବସିବେ ନାହିଁ, ଆମର ପରୀକ୍ଷା କର, ସ୍ଥିତି କେବେ ସୁଧୁରିବ ଜଣା ନାହିଁ, ଦ୍ୱିତୀୟ ଲହର ଚାଲିଛି ଏବଂ ଦ୍ୱିତୀୟ ଲହର ଯେତେବେଳେ ଧୀରେ ଧୀରେ କମି କମି ଆସୁଛି, ତୃତୀୟ ଲହରର ପଦଧ୍ୱନି ମଧ୍ୟ ମହାରାଷ୍ଟ୍ର ଭଳି ରାଜ୍ୟରେ ଆରମ୍ଭ ହୋଇଗଲାଣି। ବିଭିନ୍ନ ପ୍ରକାରର ଡେଲ୍ଟା ଭାଇରସଠୁ ଆରମ୍ଭ କରି ଡେଲ୍ଟା ପ୍ଲସ୍ ଏ ସମ୍ପର୍କିତ ପ୍ରଜାତି ବା ଭୂତାଣୁର ବିଭିନ୍ନ ରୂପ ବଦଳାଇବାର କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ତୃତୀୟ ଲହର ଅକ୍ଟୋବରରୁ ଯେତେବେଳେ ଆରମ୍ଭ ହେବାକୁ କୁହାଯାଉଛି, ତ କେଉଁଭଳି ଭାବରେ ପିଲା ପରୀକ୍ଷା ଦେବେ, କେତେବେଳେ ଦେବେ, ଇଏ କଥାଟି ବ୍ୟକ୍ତିଗତ ଭାବରେ ମୋତେ ଲାଗୁନି ଯେ ଆଉ ଥରେ ପିଲା ପରୀକ୍ଷା ଦେଇପାରିବେ। ଏଇ ମାର୍କ ଯାହା ବି ସେମାନଙ୍କୁ ମିଳୁ, ଏଥିରେ ତାକୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ଏବଂ ତୃତୀୟ କଥାଟି ହେଉଛି ଯେ ମ୍ୟାଟ୍ରିକକୁ ଆଧାର କରିକି ଯେତେବେଳେ ଆମେ ମାର୍କ ଦେଉଛନ୍ତି, ଆମ ପାଖରେ କିଛି ବ୍ୟବସ୍ଥା ନାହିଁ। ଆମେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ସେମାନଙ୍କର ପରୀକ୍ଷା କରିନାହାନ୍ତି ସିଏଚ୍ଏସ୍ଇ ବୋର୍ଡ଼ ତରଫରୁ। ଯେମିତି ସିବିଏସ୍ଇ ବୋର୍ଡ଼ 30%, 30%, 40%, ଅର୍ଥାତ୍ ଦଶମ, ଏକାଦଶ ଏବଂ ଦ୍ୱାଦଶର ଯେଉଁ ଦଶମର 30, ଏକାଦଶର 30 ଏବଂ ଦ୍ୱାଦଶର 40% ମାର୍କକୁ ଆଧାର କରିଥିଲା। ସେମାନେ ବହୁତ ଏକ୍ଜାମ୍ ତାଙ୍କର କରିଛନ୍ତି। ସେମାନଙ୍କର ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇବା ହୁଏତ ସେମାନଙ୍କୁ ସହଜ ହେବ ବା ଯଦିଓ ପୁରା ଆକୁରେଟ୍ ନ ହେବ, କିନ୍ତୁ ଗୋଟେ ଲୋକ ବା ମେଧାକୁ ଚିହ୍ନିବାର ବୋଧହୁଏ ବିଶେଷ କିଛି ଅସୁବିଧା ସେମାନଙ୍କ ବୋର୍ଡ଼ରେ ହେବନି ଏବଂ ସେମାନଙ୍କୁ ମଧ୍ୟ ମାର୍କ ଠିକ୍ ଭାବରେ ମିଳିପାରିବ। କିନ୍ତୁ ଆମେ ଯେତେବେଳେ ଆମ ପିଲାଙ୍କୁ ନେଇକି ପୁଣି 2 ବର୍ଷ ତଳକୁ ଫେରିଯାଉଛେ, ତାଙ୍କ ଦଶମ ମାର୍କକୁ ଆଧାର କରୁଛେ, ତ କେଉଁଭଳି ଆମେ ଆଧାର କରିବା? ଏଠି କୁହାଯାଇଛି ଯେ ସାଇନ୍ସ ପିଲାଙ୍କର ମ୍ୟାଥମେଟିକ୍ସ, ସାଇନ୍ସ ବା ଯେଉଁମାନଙ୍କର ପେପର 1 ରହିଛି ବା ଏଠି ଫିଜିକ୍ସକୁ ସେଇଭଳି ଭାବରେ ସାଇନ୍ସ ସହିତ ଯୋଡ଼ାଯାଉଛି। ତେଣୁ ଆର୍ଟ୍ସ, ସାଇନ୍ସ, କମର୍ସ, ତ କେଉଁଭଳି ଭାବରେ ପିଲାମାନଙ୍କର ମାର୍କ ଚୟନ ହେବ, ଆପଣ ଏଥିରୁ ବୁଝିପାରୁଥିବେ। ହୁଏତ ସେମାନେ ଗୋଟେ ସଂଖ୍ୟା ବା ଅଙ୍କ ପାଇପାରନ୍ତି, କିନ୍ତୁ ଯେଉଁ ପିଲାଟି 2 ବର୍ଷ ତଳେ ଭଲ ପଢ଼ୁଥିଲା, ଆଜି ସେ ଭଲ ପଢ଼ୁଛି ବୋଲି ମାନେ ନାହିଁ ବା ଆଜିକାର ପରିସ୍ଥିତିରେ ସେ ସେତିକି ନମ୍ବର ରଖିପାରିବ ବୋଲି ମାନେ ନାହିଁ। କିମ୍ବା ଯେଉଁ ପିଲାଟି 2 ବର୍ଷ ତଳେ ରେଜଲ୍ଟ ଖରାପ କରିଥିଲା ବା ଏତେ ଭଲ କରିନଥିଲା, ଥାର୍ଡ଼ ଡିଭିଜନ ପାଇଥିଲା ବା ସେକେଣ୍ଡ ଡିଭିଜନ ପାଇଥିଲା, ଆଜି ସେ ଫାର୍ଷ୍ଟ ଡିଭିଜନ ପାଇବନି ବୋଲି ମାନେ ନାହିଁ। ତେଣୁ ଏଭଳି କିଛି ନିଷ୍ପତ୍ତି ବା ବିଶେଷଜ୍ଞ କମିଟିର ଏମିତି କିଛି ପରାମର୍ଶ ହୁଏତ ପିଲାଙ୍କୁ ସନ୍ତୁଷ୍ଟ କରିପାରେ କିମ୍ବା ସନ୍ତୁଷ୍ଟ ବି କରିନପାରେ। ଏଇଥିପାଇଁ ଯେ 2 ବର୍ଷ ତଳର ଯାହା ଗଣିତ ଥିଲା, ଆଜିର ଗଣିତ ସେମାନଙ୍କ ଜୀବନରେ ସେଇଆ ନାହିଁ। ନିଜକୁ ବିକାଶ ପଥରେ ଆଗେଇଛନ୍ତି ପିଲାମାନେ, ମଧ୍ୟ ବୌଦ୍ଧିକ ସ୍ତରରେ ବିକଶିତ ହେଇଛନ୍ତି। ତେଣୁ ଏଭଳି ଏକ ନିଷ୍ପତ୍ତି ଆମେ ଯେତେବେଳେ ଦଶମ ଶ୍ରେଣୀ ମାର୍କକୁ ଆଧାର କରିକି ନେଉଛନ୍ତି, ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ପିଲାମାନଙ୍କୁ ପୁଣି ଥରେ ଚିନ୍ତା ଭିତରେ ପକାଇଛି, ମୋତେ କେତେ ମାର୍କ ମିଳିବ। କିନ୍ତୁ ଆଉ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଯେଉଁ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ରହିଛନ୍ତି, ତାଙ୍କର ମାର୍କର ଆଧାର ହେଉଛି ପୂର୍ବ ପରୀକ୍ଷା। ସେ କେଉଁଥିପାଇଁ ଫେଲ୍ ହେଇଥିଲେ, ମାଲ ପ୍ରାକ୍ଟିସରେ ଫେଲ୍ ହେଇଥିଲେ ବା କେତେ ନମ୍ବର ସେମାନେ ରଖିଛନ୍ତି ବା ଆଗାମୀ ସମୟରେ କେତେ ରଖିବେ, ଅପଲିଫ୍ଟମେଣ୍ଟ ତାଙ୍କର କେମିତି ହେବ ମାର୍କ, ତାକୁ ମଧ୍ୟ ଆଧାର କରିକି ମାର୍କ ଦେବା ବୋଧହୁଏ କଷ୍ଟକର ହେବ। ତେଣୁ ଏଭଳି ଏକ ସ୍ଥିତିରେ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ ଯେତେବେଳେ ମୋଡାଲିଟି ସମ୍ପୂର୍ଣ୍ଣ ଭାବରେ ଚିତ୍ର ବିସ୍ତୃତ ଭାବରେ ଆସିବ, ବୋର୍ଡ଼ର ୱେବସାଇଟ୍ରେ ଜଣାପଡ଼ିବ ଯେ କିଭଳି ଭାବରେ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପାସ୍ କରିବେ। ଏ ହେଉଛି ସବୁଠୁ ବଡ଼ କଥା। କିନ୍ତୁ ଏସବୁ ଭିତରେ ଆମେ ଆଶା ତ ନିହାତି ଭାବରେ ଆଗାମୀ ସମୟରେ ସରକାରଙ୍କଠାରୁ ରଖିବା ବା ଅପେକ୍ଷା ରଖିବା ଯେ ଯେମିତି ଆମେ ୟୁଜି ପିଜି ପାଇଁ ବର୍ତ୍ତମାନ ସମୟରେ ପରୀକ୍ଷା ଅନଲାଇନ୍ ମୋଡ଼ରେ କରିବା ପାଇଁ ନିଷ୍ପତ୍ତି ନେଲେ, ତାର ପରୀକ୍ଷାର ଆଧାର କ'ଣ ହେବ, କେତେ ସବଜେକ୍ଟିଭ ରହିବ, କେତେ ଅବଜେକ୍ଟିଭ ରହିବ ଏବଂ ଘରୁ ପରୀକ୍ଷା ଦେବେ ପିଲାମାନେ ଏବଂ କିଛି ପିଲା ମଧ୍ୟ ଅନେକ ଲୋକଙ୍କ ପାଖରେ, ଅନେକ ପିଲାଙ୍କ ପାଖରେ ସାଧନ ନାହିଁ, ସେମାନେ ମଧ୍ୟ ନିକଟସ୍ଥ ଡିଗ୍ରୀ କଲେଜରେ ଦେବେ, କଲେଜ କର୍ତ୍ତୃପକ୍ଷ ବ୍ୟବସ୍ଥା କରିବେ। କିନ୍ତୁ ତାହା ପ୍ରାକ୍ଟିକାଲି ଗ୍ରାଉଣ୍ଡ ଜିରୋରେ କେତେ ପସିବୁଲ୍ ଏବଂ ଯଦି ଏକଥା ପସିବୁଲ୍ ହୋଇପାରିବ ତାହେଲେ ଯୁକ୍ତ ଦୁଇ ପାଇଁ ପସିବୁଲ୍ ହୋଇପାରିନଥାନ୍ତା କି, ଏକଥା ମଧ୍ୟ ମନ ଭିତରକୁ ସାମ୍ନାକୁ ଆସୁଛି। ଏବଂ ଆମେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ଗୋଟେ ପରୀକ୍ଷା ଆମେ କରିପାରିନେ ଏବଂ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ମଧ୍ୟ ସେଇଭଳି କିଛି ପରୀକ୍ଷା କରିପାରିନେ ସିବିଏସ୍ଇ ପାଟର୍ନ ଭଳି। ଆମ ପାଖରେ ସେଇ ମାର୍କ ସିଷ୍ଟମର ଭିତ୍ତିଭୂମିଟି ନାହିଁ, ଯେଉଁଥିପାଇଁ ବୋଧହୁଏ ଆଜି ଆମକୁ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ଫେରିବାକୁ ପଡ଼ିଲା। ତେଣୁ ଏ ଦିଗରେ ମଧ୍ୟ ଆଗାମୀ ସମୟରେ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ ଅନଲାଇନ୍ ଭିତ୍ତିଭୂମିକୁ କେମିତି ସୁଦୃଢ଼ କରାଯାଇପାରିବ। ମହାମାରୀ ତ ଆସିବ, ମହାମାରୀ କେତେ ବର୍ଷ ରହିବ କେହି ବି ଜାଣନ୍ତି ନାହିଁ ଏବଂ ଆର ପ୍ରଭାବ କେବେ କମିବ ତାକୁ ମଧ୍ୟ କେହି ଜାଣନ୍ତି ନାହିଁ। କିନ୍ତୁ ଏସବୁ ଭିତରେ ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ଭିତ୍ତିଭୂମିକୁ ଆମେ କେମିତି ସଜାଡ଼ିବାକୁ ପଡ଼ିବ। ଦ୍ୱିତୀୟ କଥା, ଯେଉଁ କଥାଟି ଉଠିଛି ବର୍ତ୍ତମାନ ସମୟରେ ଯେ କେତେ ସବଜେକ୍ଟିଭ, କେତେ ଅବଜେକ୍ଟିଭ ଏବଂ କିଭଳି ଭାବରେ ସେମାନଙ୍କର ପରୀକ୍ଷା ହେବ ଏବଂ ଯେଉଁ ପିଜି ଆମେ ସ୍ନାତକୋତ୍ତରରେ ଜାଣିଛନ୍ତି ସବଜେକ୍ଟିଭ ମାର୍କ, ସେମାନେ ପ୍ରାୟତଃ ଯେଉଁମାନେ 100 ମାର୍କ ଥାଏ, 5ଟି 20 ମାର୍କିଆ ସେମାନଙ୍କୁ ଲେଖିବାକୁ ପଡ଼େ। ତ ଏତେ ମାର୍କର ସବଜେକ୍ଟିଭ ପେପର ପରୀକ୍ଷା କ'ଣ ଅନଲାଇନ୍ରେ ହେବ ନା ତା ପାଇଁ କ'ଣ ବିକଳ୍ପ, ତା ପାଇଁ ଚିତ୍ର କ'ଣ ଅଧିକ ହୁଏତ ସ୍ପଷ୍ଟ ହୋଇପାରିବ। କିନ୍ତୁ ଜୁଲାଇରେ ପରୀକ୍ଷା ହେବ, ଜୁଲାଇ ଅଗଷ୍ଟ ସୁଦ୍ଧା ଅନଲାଇନ୍ରେ ପରୀକ୍ଷା ହେବ, ଏ ଘୋଷଣା ମନ୍ତ୍ରୀ କରିଛନ୍ତି ଏବଂ ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ରେଜଲ୍ଟ ବାହାରିବ ଏକଥା ମଧ୍ୟ କୁହାଯାଇଛି। ତେଣୁ ଇଏ ହେଉଛି ସବୁଠୁ ଭଲ କଥା ଯେ ଯେଉଁମାନଙ୍କର ପରୀକ୍ଷା ହେଇପାରୁଛି ବା ସେମାନେ ଏଭଳି ଏକ ସ୍ଥିତି ଭିତରେ ପରୀକ୍ଷା ଦେଇପାରୁଛନ୍ତି, ଇଏ ନିହାତି ଭଲ କଥା। କିନ୍ତୁ ଆଗାମୀ ସମୟରେ ସେମାନେ ତ ହୁଏତ କହିବେନି ତ ଯେ ଆମକୁ ସେମିତି ପାସ୍ କରିଦିଅ ଯେମିତି +2 ପିଲାଙ୍କୁ ପାସ୍ କରେଇଲ। ଏବଂ ପ୍ରଦର୍ଶନକୁ ନେଇକି ଅନେକ ଖୁସି ହେଇପାରନ୍ତି ବା ଦୁଃଖୀ ବି ହେଇପାରନ୍ତି, ଯେଉଁ +2ରେ ରେଜଲ୍ଟ ମିଳିବ ବା ପରବର୍ତ୍ତୀ ସମୟରେ ବିଭିନ୍ନ କଥାକୁ ସେମାନେ ଆଡ଼ମିସନ୍ ମଧ୍ୟ କରିବେ। ୟାର ବିଭିନ୍ନ ଦିଗ ଅଛି। ଏକ ତ ଆମେ ଠିକ୍ ଭାବରେ ପାଠ ପଢ଼ିପାରିଲେ ନାହିଁ ଏବଂ ଯେଉଁମାନେ ପାଠ ପଢ଼ିଛନ୍ତି ସେମାନେ ତାଙ୍କର ମାର୍କକୁ ନେଇକି ସନ୍ତୁଷ୍ଟ ହେବେ କି ନାହିଁ ମୁଁ ଜାଣିନି। କିନ୍ତୁ ଆଗାମୀ ସମୟରେ ଯେଉଁ ଆଡ଼ମିସନ୍ର କଥା ସାମ୍ନାକୁ ଆସୁଛି, ଯୁକ୍ତ ତିନିରେ ମଧ୍ୟ ସେମାନେ ଆଡ଼ମିସନ୍ କରିବେ, ଯେଉଁମାନଙ୍କର ମାର୍କ ବେସିସ୍ରେ ନମ୍ବରକୁ ଆଧାର ଭାବରେ ନିଆଯାଏ, ସେମାନଙ୍କୁ କେମିତି ଆଡ଼ମିସନ୍ ମିଳିବ? ହୁଏତ ଏଠି ସରକାର ଗୋଟେ ଆଗାମୀ ସମୟରେ ବିକଳ୍ପ ଚିନ୍ତା କରିପାରନ୍ତି ଏଣ୍ଟ୍ରାନ୍ସ ବେସିସ୍ରେ ସେମାନଙ୍କୁ ଆଡ଼ମିସନ୍ କରାଇବା ପାଇଁ। ଏଇ କଥା ମଧ୍ୟ ବିଭିନ୍ନ ଶିକ୍ଷକ ସଂଘ ତରଫରୁ ଦାବି କରାଯାଇଛି। ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିବ ଯେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଯେମାନଙ୍କୁ ମାର୍କ ଯେତିକି ବି ମିଳିଛି, କିନ୍ତୁ ଏଣ୍ଟ୍ରାନ୍ସ ଟେଷ୍ଟରେ ସେମାନେ ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଡ଼ମିସନ୍ କରିବେ, ସେ ଦିଗରେ ମଧ୍ୟ ହୁଏତ ପିଲାର ମେଧାଟି ଚୟନ ହୋଇପାରିବ। କିନ୍ତୁ ଯେଉଁ ପ୍ରଥମ ଦିଗଟି ମୁଁ କହିଲି ଯେ ଯୁକ୍ତ ତିନିରେ ଆଡ଼ମିସନ୍ର କଥା ବା ଆଉ କିଛି ଯେଉଁ ରହିଛି ପାଠ ପଢ଼ିବା ପାଇଁ, ମାର୍କ ସିଲେକ୍ସନ୍ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥାଏ, ସେ କଥାରେ ମଧ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି।